ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତ ମହିଳାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ ରହିଛି, ଯେଉଁଟା ଆପଣମାନେ ନିଜ ଘରେ ଆରମ୍ଭ କରିକି ବହୁତ ଆଚ୍ଛା ଖାସା ମାନେ ଇନକମ୍ କରିପାରିବେ। ତ ବିଜନେସ୍ର ନାମ ରହୁଛି ପାମ୍ପଡ଼ ବିଜନେସ୍। ତ ପାମ୍ପଡ଼ ବିଜନେସ୍ ଏମିତି ଏକ ବିଜନେସ୍ ଯେଉଁଟା ମହିଳାମାନେ ନିଜ ଘରୁ ମଧ୍ୟ ଆରମ୍ଭ କରିପାରିବେ, କାରଣ ବହୁତ ସାରା ମହିଳାମାନେ ପାମ୍ପଡ଼ ବିଜନେସ୍ କରିକି, ପାମ୍ପଡ଼ ବନେଇକି ତାକୁ ପ୍ୟାକିଂ କରିକି ନିକଟସ୍ଥ ମାର୍କେଟରେ, ଦୋକାନମାନଙ୍କରେ, ଗ୍ରୋସରୀ ମାର୍କେଟରେ ଦେଉଛନ୍ତି, ନହେଲେ ଗାଁରେ ମଧ୍ୟ ବିକ୍ରି କରୁଛନ୍ତି ଆଉ ବହୁତ ବଢ଼ିଆ ଇନକମ୍ କରୁଛନ୍ତି। ତ ଦେଖନ୍ତୁ, ପାମ୍ପଡ଼ ବିଭିନ୍ନ ପ୍ରକାର ଅଛି। ମସଲା ପାମ୍ପଡ଼, ବିରି ପାମ୍ପଡ଼, ଚାଉଳ ପାମ୍ପଡ଼, ଏଭଳି ବହୁତ ସାରା ପାମ୍ପଡ଼ ଅଛି, ଖସା ପାମ୍ପଡ଼। ତ ଆପଣମାନେ ଡିପେଣ୍ଡ କରୁଛି, ଆପଣମାନେ ପାମ୍ପଡ଼ ଶିଖିଥିବା ଦରକାର। ତ ସେଥିପାଇଁ ମେସିନ୍ ମଧ୍ୟ ଆସୁଛି। ଆପଣମାନେ ମେସିନ୍ ଆଣିକି ଆପଣମାନେ ପାମ୍ପଡ଼ ବନେଇ ପାରିବେ। ସେଠି ଆପଣଙ୍କୁ ବହୁତ ସାରା ଖର୍ଚ୍ଚ ହେବ, କିନ୍ତୁ ଆପଣମାନେ ଘରେ ହ୍ୟାଣ୍ଡଲି ଯେଉଁଭଳିଆ ବନାନ୍ତି ଆଉ ବେଲିକି, ଆପଣମାନେ ବେଲିକି ବି ବନେଇ ପାରିବେ। କାରଣ ବହୁତ ସାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନେ ପାମ୍ପଡ଼ ବନାଉଛନ୍ତି। ପାମ୍ପଡ଼ ବନେଇକି ତାକୁ ପ୍ୟାକିଂ କରୁଛନ୍ତି। ପ୍ୟାକିଂ କରିବା ପାଇଁ ଆପଣଙ୍କୁ ଗୋଟେ ବ୍ରାଣ୍ଡିଂ ଦରକାର, ଆପଣମାନେ ତା ସହିତ ଫୁଡ଼୍ ଲାଇସେନ୍ସ ଦରକାର। ଏତିକି ଆପଣଙ୍କୁ ଆଣିବା ଦରକାର। ଆଣିକି ଆପଣମାନେ ପ୍ୟାକିଂ କରିକି ଭଲସେ ପାମ୍ପଡ଼ ବନେଇକି ମାର୍କେଟକୁ ଛାଡ଼ିପାରିବେ। ତ ଯେତେବେଳେ ଆପଣଙ୍କର ବିଜନେସ୍ ଧୀରେ ଧୀରେ ବଢ଼ିବ, ଆପଣମାନେ ପାମ୍ପଡ଼ ବ୍ୟବସାୟ ଭଲସେ ନିଜେ ଗୋଟେ ମାନେ କମ୍ପାନୀ ଭଳିଆ, ଛୋଟ କମ୍ପାନୀ ଭଳିଆ କରିପାରିବେ ଆଉ ପାମ୍ପଡ଼ ସପ୍ଲାଏ ଦେଇପାରିବେ। ତାପରେ ଧୀରେ ଧୀରେ ଆପଣଙ୍କ ଅଞ୍ଚଳରୁ ଷ୍ଟାର୍ଟ କରନ୍ତୁ, ତାପରେ ଆପଣଙ୍କ ଜିଲ୍ଲାରେ ଧୀରେ ଧୀରେ ଦିଅନ୍ତୁ। ସେଟା ଯଦି ଭଲ ଟେଷ୍ଟ ହେଲା, ତାହେଲେ ଆପଣମାନେ ପୁରା ମାନେ ଷ୍ଟେଟ୍ ଉପରେ ପୁରା ଆପଣମାନେ ବିକ୍ରି କରିପାରିବେ ନିଜର ପାମ୍ପଡ଼। ତା ସହିତ ଅନଲାଇନ୍ ମାଧ୍ୟମରେ ମଧ୍ୟ ପାମ୍ପଡ଼ ବିକ୍ରି ପାରିବେ, ଯେପରି ଆମାଜନ୍ ହଉ, ଫ୍ଲିପକାର୍ଟ ହଉ। ସେଠି ମଧ୍ୟ ନିଜର ମର୍ଚାଣ୍ଟ ୱେବସାଇଟ୍ ଖୋଲିକି ଆପଣମାନେ ନିଜର ପାମ୍ପଡ଼କୁ ସେଠି ବିକ୍ରି କରିପାରିବେ। ତ ଡିପେଣ୍ଡ କରୁଛି ଆପଣମାନେ କେଉଁଭଳି ଭାବେ ପାମ୍ପଡ଼ ବନାଉଛନ୍ତି, ତା ଟେଷ୍ଟ କ'ଣ। ଯଦି ମାର୍କେଟର ଡିମାଣ୍ଡ ରହୁଛି ଆଉ ଲୋକମାନେ ଯଦି ପସନ୍ଦ କରୁଛନ୍ତି, ଟେଷ୍ଟ ତାଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ପାମ୍ପଡ଼ ବିଜନେସ୍ଟି ଆଗେଇ ପାରିବ। ତ ଯଦି ଆପଣମାନେ ଘରେ ବସିଛନ୍ତି, ଚାହୁଁଛନ୍ତି ପାମ୍ପଡ଼ ବିଜନେସ୍ କରିବା ପାଇଁ, ତାହେଲେ ନିଶ୍ଚିତ ଭାବେ ଚେଷ୍ଟା କରନ୍ତୁ। ଆଉ ପାମ୍ପଡ଼ କିପରି ତିଆରି କରାଯାଏ ତାହାର ପୁରା ପ୍ରୋସିଜର୍ ଶିଖନ୍ତୁ। ଫାଷ୍ଟ ଶିଖିକି ଚେଷ୍ଟା କରନ୍ତୁ। ଯଦି ଭଲସେ ହେଇପାରୁଛି, ତାହେଲେ ଆପଣମାନେ ବିଜନେସ୍କୁ କରିକି ଆଗେଇ ପାରିବେ। ଏଠି ଆପଣଙ୍କୁ ବହୁତ କିଛି ଇନଭେଷ୍ଟ କରିବାର ନାହିଁ, କିନ୍ତୁ ଯଦି ମେସିନ୍ ଆଣୁଛନ୍ତି, ଆପଣଙ୍କୁ 60ରୁ 70 ହଜାର ଟଙ୍କା ମେସିନ୍ଟି ପଡ଼ିଯିବ। ଯଦି ଆପଣମାନେ ଖାଲି ନର୍ମାଲି କରୁଛନ୍ତି, ତାହେଲେ ଆପଣଙ୍କୁ ବେଶୀ କିଛି ଖର୍ଚ୍ଚ ନାହିଁ। ଆପଣମାନେ 5ରୁ 10 ହଜାର ଖର୍ଚ୍ଚ କରିକି ଆରମ୍ଭ କରିପାରିବେ। ଆଉ ନିଜେ ମଧ୍ୟ ପ୍ରଥମେ ପାମ୍ପଡ଼ କରିକି ଦେଖନ୍ତୁ ଯେ ଆପଣମାନଙ୍କର ଠିକ୍ ହେଉଛି କି ନାହିଁ। ସେଇଟା କେଉଁ ଶସ୍ତାରେ ମଧ୍ୟ ଆପଣମାନେ ଚେଷ୍ଟା କରିପାରିବେ। ଯଦି ଭଲ ହେଲା, ତାହେଲେ ଆପଣମାନେ ପାମ୍ପଡ଼ କରନ୍ତୁ। ଫାଷ୍ଟ ନିଜ ଗ୍ରାମରେ ଆପଣମାନେ ଦିଅନ୍ତୁ, ତାପରେ ଆପଣଙ୍କର ପାଖ ଦୋକାନମାନଙ୍କରେ ଦିଅନ୍ତୁ। ସେଠୁ ଲୋକ ନେବେ, ଲୋକ କ'ଣ ଫିଡ଼ବ୍ୟାକ୍ ଦେଉଛନ୍ତି, ଭଲ କି ଖରାପ। ଯଦି ଭଲ କହିଲେ ତ ଭଲ କଥା, ଆଗକୁ ଆପଣ ବିଜନେସ୍ ଧୀରେ ଧୀରେ ବଢ଼ିବ। ଆପଣମାନେ ତାପରେ ପାମ୍ପଡ଼ ମେସିନ୍ ଆଣିକି ପାମ୍ପଡ଼ ବନେଇ ପାରିବେ। ତ ଯାହାକି ବିଜନେସ୍ ଆଇଡ଼ିଆ ଥିଲା ସମସ୍ତଙ୍କ ପାଇଁ। Thank you for watching this video. Jay Jagannath.